ଆନନ୍ଦପୁର ବ୍ଲକରେ 2 ଦିନ ବୁଲିବ ଜ୍ଞାନ ରଥ। ଆନନ୍ଦପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ 2 ଦିନିଆ ଶିକ୍ଷା ସଚେତନତା ରଥ ପରିକ୍ରମା କାର୍ଯ୍ୟର ଶୁଭାରମ୍ଭ ହୋଇଛି। ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ତଥା ଗୋଷ୍ଠୀ ସାଧନ କେନ୍ଦ୍ରର ସଂଯୋଜକ ଶ୍ରୀଯୁକ୍ତ ହେମେନ୍ଦ୍ରନାଥ ମହାନ୍ତିଙ୍କ ସଂଯୋଜନାରେ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ପରିସରରେ ବ୍ଲକ ଶିକ୍ଷା ଅଧିକାରୀ ଅଜିତ କୁମାର ବାରିକ ପତାକା ଦେଖାଇ ଜ୍ଞାନ ରଥ ପରିକ୍ରମାର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ଅହଲ୍ୟା ଜେନା, ପ୍ରତିଷ୍ଠାନ ଅଧିକାରୀ ରବିନାରାୟଣ ମିଶ୍ର, ବିଭାଗୀୟ ଅଧିକାରୀ ପ୍ରକାଶ କୁମାର ନାୟକ, ପ୍ରସନ୍ନ କୁମାର ନାହକ, ରବିନାରାୟଣ ନାହକ, ଚିତ୍ତରଞ୍ଜନ ରାଉଳ, ସର୍ବେଶ୍ୱର ଦଳାଇ, ଶୋଭରାଜ ସାହାଣୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ଦିବସରେ ଜ୍ଞାନରଥ ଆନନ୍ଦପୁର, ପଦ୍ମପୁର, ଜଙ୍ଘାର, ଧକଟା, କୋଳିମାଟି, ହରିରାପାଳ, ପଞ୍ଚୁପୁଲି ଏବଂ ଫକୀରପୁର ଆଞ୍ଚଳିକ ସାଧନ କେନ୍ଦ୍ର ପରିକ୍ରମା କରିବା ସହିତ ଦ୍ୱିତୀୟ ଦିବସରେ କୋଟପଡ଼ା, ଗହଳମୁଣ୍ଡା, ପଣସଡିଆ, ମନୋହରପୁର, କଣ୍ଟିପାଳ, ତରତରା, କାଠକଟା ଏବଂ ଶାଳବଣୀ ସାଧନ କେନ୍ଦ୍ର ପରିକ୍ରମା କରିବ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଏଥର ଚାଲ ଆମେ ହସିବା, ଗାଇବା, ନାଚିବା, ଖେଳିବା ଓ ବିଦ୍ୟାଳୟକୁ ନିୟମିତ ଯିବା, କାରଣ ମୋ ସ୍କୁଲ ସବୁଠୁ ସୁନ୍ଦର।
ଆମ ବିଦ୍ୟାଳୟ ଆମରି ପାଇଁ, ସଭିଏଁ ସେଠାରେ ପଢିବା ଯାଇ। ବିଦ୍ୟାଳୟ ଅଟେ ଜ୍ଞାନ ମନ୍ଦିର, ପରିବେଶ ତାର କର ସୁନ୍ଦର। 6ରୁ 14 ଯେତେକ ଛୁଆ, ଗ୍ରାମ ବିଦ୍ୟାଳୟ ଲେଖାଅ ନା। ଦଣ୍ଡ ଭୟ ନାହିଁ ପାଠ ପଢାରେ, ସ୍କୁଲ ଯିବା ଆମେ ହସ ଖୁସିରେ।